ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଯେନ୍ ଖରା ତ କରୁଛେ ପୁରା 8 ବଜେନୁ ପୁରା ନାଇଁ କହୁନ। ମେଘୁଆ ପାଗ ଲାଗି ଟିକେ ଜଷ୍ଟ ଆଜି ଟିକେ ଭଲ ଲାଗୁଛେ, ନହେଲେ ତ ଯେନ୍ ଖରା ପୁରା ନାଇଁ କହୁନ। ତ ଜଷ୍ଟ ଏଇଟା ଆମେ ଗାଧୋଇ ଗୁଧାକିରି ପୂଜାପୂଜି କରି ସାରିଲି। ବାବୁକୁ ବି ଆଜି ଗୁଧାଇ ସାରିଲିନ। ଆୟନ ବାପା ଗଲେନ ଡ୍ୟୁଟି। ଆଉ ମା ପୁଅ ଲାଗି ଆଜି ଗୋଟେ ମୁଇଁ ବନାବି ବ୍ରେଡ଼୍ରେ ଗୋଟେ ରେସିପିଟେ, ତ ମୁଇଁ ସେୟାର କରିବି ସମସ୍ତଙ୍କୁ। ତ ଚାଲୁନ୍ ଯିମା ରନ୍ଧା ଘରକେ। ହାଇ କରିଦେ। ତ ସେଥିର୍ଲାଗି ଦେଖୁନ୍, ମୁଇଁ କାଟି ଦେଇଛେ ଏଇଟା ଟମାଟୋ, ପନିର, କାକୁଡ଼ି ଆଉ ସିମଲା ମିର୍ଚା ଆଉ ପିଆଜ କିରି କାଟି ଦେଇଛେ। ଆଉ ମିର୍ଚା ନାଇଁ ଦିଏ, କାହିଁ ଲାଗି ନା ବାବୁ ଖାଇବା, ତ କଞ୍ଚା ଲଙ୍କା ନାଇଁ ଦିଏ, ଖାଲି ଗୁଣ୍ଡ ଟିକେ ଜଷ୍ଟ ପକାବି। ତ ଇଟା କିନି ମୁଇଁ ଅନଲାଇନ୍ରୁ ମଗେଇଥିଲି ବୋଲେ ତ ଟୁକୁଲି ଟାଇମ୍ରୁ ହିଁ ମଗେଇଥିଲି। ଇଟା ଦୁଇ ସେଟ୍ ମଗେଇଥିଲି, ତ ଗୋଟେ ସେଟ୍ ଏଟା ୟୁଜ୍ କରିକିରି ସରିଲାନ। ଆଉ ଏଇଟା ଗୋଟେ ଅଛେ ବୋଇଲେ ଆଜି ବାହାର କରାବି ଏଇଟା, ଆଉ ଏଥିରେ ହିଁ କରିବି। ଆୟାନ ବାପା ତ ନାଇଁନ, ମୋତେ ଫିଟିଙ୍ଗ କିଏ କରିଦେବା ଯେ କିଏ ଜାନେ। ହେଥିରେ ହ୍ୟାଣ୍ଡେଲ୍ ହୁଣ୍ଡେଲ୍ ଇଏ ହେଇଗଲାନ କିନି ବୋଇଲେ ହେଥିରୁ ଏଇଟା ବାହାର କରାସି ବୋଇଲି। ଏଇଟା ଓନ୍ଲି ଖାଲି ଗ୍ୟାସ୍ରେ ହିଁ ହେବା, ମାନେ ଇଣ୍ଡକ୍ସନ୍ରେ ନାଇଁ ହୁଏ। ଏଇଟା ଇଣ୍ଡକ୍ସନ୍ ବାଲା ନାଇଁ ସେ। ତ ମୋତେ ଏଇଟା ଦରକାର, ତାୱାଟା ଦରକାର। ତ ହ୍ୟାଣ୍ଡେଲ୍ ମୁଇଁ ଲଗେଇ ଜାନବି କି ନାଇଁ ଯେ କିଏ ଜାଣିଛି। ଟ୍ରାଏ କର୍ମା ଚାଲୁନ୍, ନୂଆ ଥରେ ଆଜି ବନାମା ରେସିପିଟା। ତ ଏମିତି ଲଗାବାକୁ ପଡ଼ବା ଲେଖାନ୍ ଲାଗୁଛି। ଏଇଟା ଥୋଇଦେସି। ଏଇଟା ଉପରେ ଅଛେ ଯେ ପୁରା ରନ୍ଧା ଘରେ କେନ୍ତା ହେଇଯାଇଛି। ତ ଫାଇନାଲି ସାଙ୍ଗମାନେ, ଯନ୍ତ୍ରଟା ଏଥିରେ ପାଇଲି। ତ ଟ୍ରାଏ କରସି ହଉଛେ କି କେନ୍ତା ହେବା ଯେ। ମୋତେ ଲାଗୁଛି ଏଟା କିନ୍ଦରୁଛେ ଖାଲି ବେଲେ। ଏଟା କେମିତି ଏଇଟା ଦେବି ବୋଲଛି। ହେବା ଏଇଛେନକା। କିନ୍ଦରୁଛେ ଖାଲି କାଁ ବୋଲଛେ। ବାବା, ଏଇଟା ହେଲା, ଏଇଟା ହେଲା, ଏଇଟା କେନ୍ତା ନାଇଁ ହେଲା ବୋଲଛେ। ଏଇଟା ତ ହେଲା। ର ର ର ବାବୁ ର। ଏଇଟା ବି ତ ଢକଲ ଢକଲ କରୁଛେ ମା। ବାସ୍ ହେଲା ଏବେ। ର ର ର, ଟିକେ ବି ହେଲେ ବି ଠଲ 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 କରୁଛି। ତ ଫାଇନାଲି ସାଙ୍ଗମାନେ ହେଲା, ପୁରା ଷ୍ଟ୍ରଙ୍ଗ ବି ହେଲା, ନାଇଁ ହଲ ହଲ କରବା। ତ ଏଥିରେ ଯାଉଁ ଇଛିନକା କର୍ମା। ତ ଫାଇନାଲି ଫ୍ରେଣ୍ଡସ୍, ମୋର୍ ସେଟଅପ୍ ହେଇଗଲା। ତ ଏଇଟା ଚାଲୁ କର୍ମା ବ୍ରେଡ଼୍ ପିଜା। ଏଇଟା ନାଁଟା ଦେଇଛେ ଆମେ ବ୍ରେଡ଼୍ ପିଜା। ତ ମୁଇଁ ଏମିତି ଘରେ ବନାଉଥିଲି, ବଟ୍ କେବେ ବିନା ଚିଜ୍ରେ ବନେଇଥିଲି। ଆଜି ଚିଜ୍ ଦେବି ଏଥିରେ। ତ କେବେ ୟୁଜ୍ ନାଇଁ କରିଥାଇ, ଫାର୍ଷ୍ଟ ଟାଇମ୍ ଆଜି ମାନେ ଭିଡ଼ିଓ ଦେଖିଥିଲି। ତ ଯେନ୍ ଯାଇଥିଲୁ କାଲି ବାହାରକେ, ତ ଯେନ୍ ଆଇସ୍କ୍ରିମ୍ ପାର୍ଲରରୁ ଘିନିକି ଆଣିଥିଲି। ଦେଖିମା ଟିକେ ଟ୍ରାଏ କର୍ମା କେନ୍ତା ଲାଗ୍ବା ବୋଲିକି ତ ନେଇକି ଆସିଛେଁ, ଆଜି ଟ୍ରାଏ କରୁଛେଁ। ଦେଖୁନ୍ ତ, ଏଇଟା ଦେଖୁନ୍, ସବୁ ଲେୟାର୍ କରିଦେଲିନ, ଟମାଟୋ, କାକୁଡ଼ି, ପିଆଜ ଆଉ ପନିର ଏମିତି ସବୁ ଦେଇକି, ସେ ସିମଲା ମିର୍ଚା ସବୁ ଦେଇଦେବି। ତାର୍ ପରେ ଲଙ୍କାଗୁଣ୍ଡ ଟିକେ ଜଷ୍ଟ ଆଉ ଲୁଣ ଟିକେ ଜଷ୍ଟ ଦେଇକିରି ନାଇକେ ତା ଉପରେ ଦେଇଦେବି ସେ ଚିଜ୍। ଏଇଟା ଚିଜ୍ କହିସନ୍ କାଁଜେ। ତାପରେ ଏଇଟା ଦେଇଦେବି। ବାକି ବହୁତ ବଢ଼ିଆ ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବାକି ବହୁତ ଭଲ ଲାଗିଲା। ଆଉ ଗୋଟେ ଥିଲା, ଏଇଟା ହଉଛେ ତ ମାନେ ଇଏ ବାଲା କଟିଂ ବାଲା। ଆଉ ଗୋଟେ ଥିଲା ସେ ଯେନ୍ ଇଏ କରିକି ଦେବ, ତାମାନେ ପନିର ମିତାନ ସେଟା ଆଇସି। ତ ମୁଇଁ ଇଟା ନେଇକି ଆସିଥିଲି। ତ ବହୁତ ଭଲ ଲାଗିଲା ବୋଲେ ତ ଟେଷ୍ଟ ବଢ଼ିଆ ଥିଲା। ତ ଦେଖୁନ୍ କେନ୍ତା ପୁରା। ତାପରେ ହେଟା ଟିକେ ଜଷ୍ଟ ବଟର୍ ତ ନାଇଁ ଥାଇ ବୋଇଲେ ତେଲ ଟିକେ ଦେଇକିରି ହେଟା ଇଏ କରିଦେଲି, ନହେଲେ ବଟର୍ ଦେଲେ ବହୁତ ଭଲ ଲାଗ୍ସି। ତାପରେ ହେଟା ଦେଖୁନ୍ ହେଇଗଲା, ସେକିଦେଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ବାକି ବୋଲେ ତ ବହୁତ ଟେଷ୍ଟ ବି ଲାଗୁଥିଲା। ଖାଇକି ଆମର ବାବୁ କାଣା କହିବା ଦେଖ ପୁରା, "ହଁ ମମି, ଭଲ ଲାଗୁଛେ, ଭଲ ଲାଗୁଛେ", ହେନ୍ତି କହିବା ଦେଖ, ଶୁଣବ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଘ ଏଇଟା ବାବୁକେ ଦେଇଦେଲା, ସେ ଗୁଣ୍ଡ ଗୁଣ୍ଡା କରିକିରି ପୁରା ଖାଇଦେଲା, ସାଇଜରେ ନାଇଁ ଧରିକିରି। କେନ୍ତା ଲାଗୁଛେ ବାବୁ? ଭଲ ଲାଗୁଛେ? ଏନ୍ତା କରିଦେ ସିନା, ଲାଇକ୍ଟେ ଦେ। ଭଲ ଲାଗୁଛେ? ହଉ, ଖା। ତ ସାଙ୍ଗମାନେ, ଯାଇଥିଲୁ ଆମେ ବଜାର। ହଁ, ଆଉ ବାଟରେ ସବୁ ଜିନିଷ ରଖିଦେଲି। ଏନ୍ତା ଶୋଷଟେ ମୋତେ କଲା, ପଲେଇ ଆଇଲି ଯେ ବାଟରୁ ଏଇଟା ମୋର ପୁଅ ସବୁ ଆଣୁଛେ ସାମାନ ଯାକୁ ରୁଗୁଡ଼େଇ ରୁଗୁଡ଼େଇ। ଥୋଇଦେ ହେନ ସବୁ ଥୋ। ଆ ଜରିଆକୁ ଆନମା, ଥୋଇଦେ। ହଁ, ଥାଉ। ତୁଇ ଆନବୁ ସବୁ ଯାକୁ, ଧରି ନାଇଁ ପାରୁ ସବୁ। ମତେ ଅଧା ଦେ, ମତେ ଅଧା ଦେ, ଧରବି। ହେଟା ଜରି ଦେ ମତେ। ଯା ବୋଲୁଛେ, ତୁଇ ଆନବୁ ସବୁ। ହଉ ଯା, ମୁଇଁ ବଇଥାନ୍ ଯା ନେ। ହଁ, ଆମେ ବଇଥାନ୍ ଯା। ହଁ।
ତ ଫ୍ରେଣ୍ଡ, ସେଟା ଯାଇଥିଲୁ ବଜାର। ବାବୁ ମୁଇଁ ହେନୁ ସବୁ ଆନବି ବୋଇଲେ ହାଲିଆ ଲାଗିଗଲା ପୁରା କିନି, ହେନେ ଆସିକି ଥୋଇଲି ଆଗ, ଆଉ ପଛେ ଘରକେ ନେବି କହିଲି। ତ ମୋର୍ ପୁଅ ହେଟା ସବୁ ବାଟରୁ ଘରକେ ସବୁ ଆଣଲା। "ମୁଇଁ ଆନବି ମା, ବସ ବସ" ବୋଇଲା ମତେ। ମୁଇଁ ହେଟା ବସିଲି, ସେ ଆଣଲା ସବୁ ହେଟା। ତ ଏଟା ବଜାରରୁ ଆଣିଥିଲି କେଞ୍ଚ ଶାଗ। ତ ଏଇଟା ଆମର ଆଡ଼େ କହିସନ୍ କେଞ୍ଚ ଶାଗ, ଆଉ ମୋ ଶାଶୁଘର ସାଇଡ଼୍ରେ କହିସନ୍ କି ନି ହେଟା କାଇଁ ଶାଗ ଲଲିତା ଶାଗ କହିସନ୍। ତ ଆମର ଆଡ଼େ କିନି ମୋର୍ ମା ଘର ସାଇଡ଼୍ରେ ଆମେ କେଞ୍ଚ ଶାଗ କହିସୁଁ। ବୋଇଲେ ହେଟା ନେଇକି ଦେଖୁନ୍ ଏଇଟା ଆସିଥିଲି। ତ ଏଇଟା ରାନ୍ଧି ଏତେ ବଢ଼ିଆ ଲାଗ୍ସି ଯେ କିନି ପୁରା ନାଇଁ କହନ ପୁରା। ଏଇଟା କଅଁଲି କଅଁଲି ମିଲ୍ସି, ମିଲୁ ଏଇଟା ଇ ଟାଇମ୍ରେ ଖରାଦିନେ ମିଲ୍ସି ନା ଏଇଟା। ତ କଅଁଲି କଅଁଲି ପୁରା ହେଇଛେ, ବହୁତ ପୁରା ବଢ଼ିଆ ଲାଗୁଥିଲା। ତ ଏଇଟା ପଖାଳ ଭାତ, ଯେହେତୁ ଆଜି ବାସି ପଖାଳ କରିଥିଲି, ତ ବହୁତ ଟେଷ୍ଟ ଲାଗଲା ପୁରା। ଶାଗ ଭଜାରେ ତ ଏମିତିରେ ବାସି ପଖାଳର ଗୋଟେ ଟେଷ୍ଟ ଗୋଟେ ଅଲଗା ଥିସି ପୁରା ହେଲା। ତ ବଢ଼ିଆ ଲାଗଲା, ମା ପୁଅ ଆମେ ଖାଇଦେଲୁ। ଆୟନ ବାପା ତ ଆଜି ଘରେ ନାଇଁ ଖାଇ, ସେମାନେ ବାହାରେ ଖାଇଲେ। ତ ମା ପୁଅ ଖାଲି ଖାଇଲୁ, ବହୁତ ବଢ଼ିଆ ଲାଗଲା। ଆମ ପୁଅ ବି ଖାଇଲା। ସେ ଶାଗ ବୋଇଲେ ସେ ବି ଖାଇସି, ଖାସ୍ କରି ଭାଜି ଶାଗ ପ୍ରାୟ ଖାଇସି ସେ। ତ ଏଇଟା ବି ଜଷ୍ଟ ଟିକେ ଖାଇଲା। ଏଇଟା ଟମାଟୋ ଟିକେ ଦେଇକିରି ରାନ୍ଧବି। ଏଇଟା ଟମାଟୋ ବି ଗୋଟେ ପକାସି ମୁଇଁ ଶାଗରେ। ମୋର୍ ମା ଏମିତି ରାନ୍ଧସି ମୁଇଁ ଦେଖିଛେଁ ବୋଇଲେ କିନି ମୁଇଁ ବି ଏମିତି ରାନ୍ଧସି, ବହୁତ ଭଲ ଲାଗ୍ସି। ଏଇଟା ଟିକେ ଜଷ୍ଟ ଲାଲିଆ ଟାଇପ୍ର ଲାଗ୍ସି ନା, ତ ଟମାଟୋ ଗୋଟେ ପକାଇଦେଲେ କିନି ବଢ଼ିଆ ଲାଗ୍ସି। ତ ଆଗଟା ପିଆଜ ଟିକେ ଦେଇକି ଭାଜିଦେଲି, ତାପରେ ଶାଗକେ ଦେଇଦେଲି। ତାପରେ ଟିକେ ଶାଗ ଟିକେ ହେଲା ପରେ ତାପରେ ଏଇଟା ଦେଇଦେଲି ଟମାଟୋ। ତ ବହୁତ ବଢ଼ିଆ ଲାଗଲା ବୋଲ ତ।
ତ ଦେଖୁନ୍ ସାଙ୍ଗମାନେ, ପୁରା ଏଇଟା ବେଲ ବୁଡ଼ି ଗଲାନ ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିନ।
ଆଉ ବାବୁକେ ଦେଇଛେଁ କ୍ଷୀର ଆଉ ପାଉରୁଟି। ପାଉରୁଟିକୁ ଫିକି ଦେଇଛେ ହାଡ଼େ, କ୍ରିମ୍ ଖାଲି ଖାଇ ଦେଇଛେ ଆର୍ ଫିକି ଦେଇଛେ। ମେନ୍ ଆରେ ପାଉରୁଟି ମାଗୁଛେ, ସେଥିରେ କ୍ରିମ୍ ଖାଇବି ଦେ ବୋଲିକିରି। ବୋଇଲେ ମାଡ଼ ନାଇଁ ଖାଇ କିଏ ଖାଇବା?
ତ ଏଇପଟେ ଦେଖୁନ୍, ଏଇଟା ବସେଇ ଦେଇଛେଁ ଭାତ ଆଉ ଏଇଟା ବସାଇ ଦେଇଛେଁ ଟିକେ ଚାହା। ହେଇଗଲାନ ଅଲରେଡ଼ି। କାଣା ଦେଖିଦେବୁ? ଆଁ
ଦେଖିଦେବି ଦେ।
ନା, ହେଲାନ ହେଲାନ। ତୁ ତ କ୍ରିମ୍ ଯାକ ଖାଇଦେଲୁନ, କ୍ରିମ୍ ଯାକ ଖାଇଦେଲୁନ, ଆଉ କିଆଡ଼ୁ ଆଇବା?
ମାମା।
ହୁଁ।
ମୁଁ ଖାଇବି ଦେ।
ଆରେ ତୋର କ୍ଷୀରରେ ଖାଇବୁ ଆ।
ନାଇଁ।
ହୁଁ।
କ୍ଷୀର ନାହିଁ।
କାଣା ସିନା ଖାଇବୁ?
ଦେ।
କାଣା ଖାଇବୁ?
ମତେ ଦେବ। ଦେ।
ଧର।
ଦେ ଖାଇବି।
ଧର ଧର ଗୋ ପୁଅ, ଧର।
ନାଇଁ।
ନାଇଁ ବୋଲছে ଚାହା ବୋଇଲେ ଚାହା ପିଇବୁ?
ତ ଏଇଟା ଦେଖୁନ୍ ସାଙ୍ଗମାନେ, ରାତିର୍ ଲାଗି ଏଇଟା ବରି ଟମାଟୋ ଝୋଲ କରିଦଉଛେ। ତ ପଛେ ଭଜା ଭୁଜି ଟିକେ କରିବି, କାହିଁ ଲାଗି ନା ଏଇଟା ଆଗ କରିଦେଇଛେଁ। ବାବୁ ଏମିତିରେ ବି ବରି ଖାଇସି, ତ ଯଦି ସେ ଶୋଇ ଶୁଆ ପଡ଼ବା ଜଲ୍ଦି ବୋଲିକିରି କିନି ଗୋଟେ ରାନ୍ଧି ଦେଇଥିସି, ପଛେ ଆଲୁ ଭଜା ଭୁଜି କରିବି ବୋଇଲି। ବରିରେ ତ ସେ ଏମିତିରେ ବି ଭାତ ଖାଇଦେସି। ହେଥିଗୁନ୍ ତାର୍ ଲାଗି ଏଇଟା ଆଗ ବରି ରାନ୍ଧି ଦଉଛେଁ, ପଛେ ମୁଇଁ ଖାଇଲା ବେଲକେ ଭଜା ଭୁଜି କରିବି ନ। ଆଉ ଏଇଟା ଯାଉଛେଁ ଟିକେ ବାବୁ କହିଛେଁ ଟିକେ ପଢ଼ାପଢ଼ି କରିବି ବୋଲେ। ତ କେନ୍ ଦିନ କେନ୍ତା ଏମିତି ସବୁଦିନ ନାଇଁ ପଢ଼ବା, କେନ୍ ଦିନ କଧରୁଛେ, କେନ୍ ଦିନ ସେ ନିଜେ କହିସି ମା ପଢ଼ବି ବୋଲିକିରି। ତ ହେନ୍ତି ହିଁ ଚାଲିଛେ ସାଙ୍ଗମାନେ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ଛୋଟ ବ୍ଲଗ୍ଟେ। ଆଶା କରୁଛେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ।